ୟୁକ୍ରେନ୍ ବିବାଦ ପାଇଁ ସାହାଯ୍ୟର ହାତ ବଢ଼ାଇବ ଭାରତ। କୌଣସି ପ୍ରକାରର ସହାୟତା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ୟୁକ୍ରେନରେ ରୁଷର ବୋମା ବର୍ଷଣ ଉପରେ ଭାରତର ବଡ଼ ପ୍ରତିକ୍ରିୟା। ତେବେ ଜାଣି ରଖନ୍ତୁ ଏନେଇ ବର୍ତ୍ତମାନ ସମୟରେ କ'ଣ ରହିଛି ବଡ଼ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ସୋମବାର 24 ଘଣ୍ଟା ଭିତରେ ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନେକ ସହର ଉପରେ 75ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଛି। ଜନବହୁଳ ଅଞ୍ଚଳରେ ହୋଇଥିବା ରୁଷର ଏହି ଆକ୍ରମଣରେ ଅନେକ ନାଗରିକଙ୍କର ମୃତ୍ୟୁ ଘଟିଛି। ରୁଷର ବୋମା ବର୍ଷଣ ଉପରେ ଭାରତର ପ୍ରତିକ୍ରିୟା ଆସିଛି ଏବଂ ଭାରତ କହିଛି, ଯୁଦ୍ଧକୁ ବଢ଼ାଇବା କାହାରି ହିତରେ ନୁହେଁ, କୂଟନୀତି ଏବଂ ଆଲୋଚନା ମାର୍ଗ ଉପରେ ଜୋର ଦିଆଯାଉ। ଏଥିସହ ଭାରତ କହିଛି ଯେ ଉତ୍ତେଜନା କମ୍ କରିବା ପାଇଁ ଯାହା କିଛି ବି ସହାୟତା ଦେବାକୁ ପଡ଼ିବ, ଭାରତ ସେଥିପାଇଁ ପ୍ରସ୍ତୁତ। ୟୁକ୍ରେନରେ ସଂଘର୍ଷ ପୁଣି ଥରେ ଉଗ୍ର ରୂପ ନେବା ନେଇ ସୋମବାର ଭାରତ ଚିନ୍ତା ପ୍ରକାଶ କରିଛି। ସମସ୍ତ ପକ୍ଷକୁ ଶତ୍ରୁତା ତ୍ୟାଗ କରି ତୁରନ୍ତ କୂଟନୀତି ଏବଂ ଆଲୋଚନା ରାସ୍ତା ଆପଣାଇବା ଉଚିତ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି। ଗତ କିଛି ସମୟରେ ଅପେକ୍ଷାକୃତ ଶାନ୍ତି ପରେ ସୋମବାର ପୁଣି ଥରେ ରୁଷ ଆକ୍ରମଣରେ ଥରି ଉଠିଛି ୟୁକ୍ରେନ୍। ବାଗଚି କହିଛନ୍ତି, ଆମେ ସମସ୍ତ ପକ୍ଷକୁ ତତ୍କାଳ ଶତ୍ରୁତା ପରିତ୍ୟାଗ କରି କୂଟନୈତିକ ଏବଂ ଆଲୋଚନା ମାର୍ଗକୁ ଫେରିବା ଉଚିତ ବୋଲି କହିଛୁ। ଏଥିପାଇଁ ଭାରତ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ୟୁକ୍ରେନରେ ପୁଣି ଥରେ ସଂଘର୍ଷ ଉଗ୍ର ରୂପ ନେଇ ଭାରତ ଚିନ୍ତିତ। ଭାରତ କହିଛି ଯେ ମିଳିତ ଜାତିସଂଘର ସିଦ୍ଧାନ୍ତ, ଅନ୍ତର୍ଜାତୀୟ ଆଇନ ଏବଂ ସମସ୍ତ ଦେଶର ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ଆଧାରରେ ଚାଲିଥାଏ। ସେପଟେ ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। କିଭ୍ରେ ଭାରତୀୟ ଦୂତାବାସ ୟୁକ୍ରେନରେ ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି। ୟୁକ୍ରେନରେ ଥିବା ଭାରତୀୟଙ୍କୁ ଅନାବଶ୍ୟକ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ନିୟମିତ ଦୂତାବାସ ସହ ଯୋଗାଯୋଗରେ ରହିବା ପାଇଁ କୁହାଯାଇଛି। ସୂଚନାଯୋଗ୍ୟ ଯେ କ୍ରିମିଆକୁ ସଂଯୋଗ କରୁଥିବା ପୋଲ ଆକ୍ରମଣର ଶିକାର ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଉଠିଛି ରୁଷ। ଏହି କ୍ରମରେ ସୋମବାର ସକାଳେ ୟୁକ୍ରେନର ଅନେକ ଭାଗରେ 75ଟି କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ ସେନା। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24ରୁ ଅଧିକ ଗୁରୁତର ହୋଇଛନ୍ତି। ସେହିପରି ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ମଧ୍ୟ ମିସାଇଲ ମାଡ଼ ହୋଇଥିବାର ସୂଚନା ମିଳିଛି। ହେଲେ ଏବେ ଯାଏଁ କେତେ ପରିମାଣର ସମ୍ପତ୍ତି ନଷ୍ଟ ହୋଇଛି, କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଗତ କିଛି ଦିନ ଶାନ୍ତି ଥିବା ରୁଷ ସେନା ପୁଣି ଥରେ ଆକ୍ରୋଶ ହୋଇ ଉଠିଛି। ତେବେ ଏହି ଯୁଦ୍ଧର ପରିଣାମ କ'ଣ ରହିବ, ଆଗକୁ ଏହି ଯୁଦ୍ଧ କେଉଁ ରୂପ ଧାରଣ କରିବ, ତାହା ଏହି ଆକ୍ରମଣରୁ ଜଣାପଡ଼ିଯାଉଛି। ସେଥିପାଇଁ ଭାରତ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପ୍ରସ୍ତୁତ ୟୁକ୍ରେନକୁ ସବୁ ପ୍ରକାର ସହାୟତା ଦେବା ପାଇଁ। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏ ନେଇ କ'ଣ ହେବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।